ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଫ୍ରୁଟ୍ ଜୁସ୍ ବନେଇବା, ପୁରା କୁଲ୍ କୁଲ୍। ଆପଣମାନେ ୟାକୁ ଯେକୌଣସି ପୂଜା ପର୍ବ, ଓଷା ବ୍ରତରେ ବନେଇ ୟାକୁ ଖାଇପାରିବେ, ନଚେତ୍ ପିଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ୟାକୁ ଖରା ସିଜନରେ ବନେଇ ପାରିବେ। ଏଇ ଖରା ସିଜନ୍ ତ ଚାଲିଛି, ଆପଣମାନେ ୟାକୁ ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ରେ କିଛି ଆମ୍ବକୁ ଏଠି କାଟି ଦେଇ ନେଇଛି। ଆମ୍ବର ଭିତର ଅଂଶକୁ ଆପଣମାନେ ଦେବେ ଚୋପା ଆଉ ଟାକୁଆକୁ ଫୋପାଡ଼ି ନେବେ। ଦେଖନ୍ତୁ, ମିଠା ଅନୁସାରେ ଚିନିକୁ ଏଠି ଦେଇ ନେଇଛି, ଗୋଟେ ଗିନା କ୍ଷୀରକୁ ଏଠି ଦେଇ ନେଇଛି। ମୁଁ ଏଠି ସିଝା କ୍ଷୀର ନେଇଛି। ଦେଖନ୍ତୁ, ଆକୁ ଚିକଣ କରି ପେଷ୍ଟ କରି ବର୍ତ୍ତମାନ ଗୋଟେ ପାତ୍ରକୁ ଦେଇ ନେବା। ଦେଖନ୍ତୁ, ସେଇ ଯେଉଁ ମିକ୍ସଚର୍ ଜାର୍ରେ ବର୍ତ୍ତମାନ ଏବେ ମୁଁ କିଛି ଥଣ୍ଡା ପାଣି ଦେଇ ଏ ପାଣିଟାକୁ ଏଠି ମଧ୍ୟ ଦେଇ ନେଉଛି। ୟାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଆପଣମାନେ ଏଇଭଳି ଉପାୟରେ ଥରେ ଜୁସ୍ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, କିଛି ଡାଳିମ୍ବ ମଞ୍ଜି ଏଠି ଦେଇ ନେଇଛି, କିଛି ସେଉକୁ ଏଠି କାଟି ଦେଇ ନେଇଛି, କିଛି ଅଙ୍ଗୁରକୁ କାଟି ଏଠି ଦେଇ ନେଇଛି, କିଛି କଦଳୀକୁ ମଧ୍ୟ କାଟି ଏଠି ଦେଇ ନେଇଛି, ଆଉ କିଛି ଆଇସ୍କୁ ଏଠି ଦେଇ ନେଉଛି। ଆପଣମାନଙ୍କ ମନପସନ୍ଦର ଯେକୌଣସି ଫଳ ଆପଣମାନେ ଏଠି ଦେଇପାରିବେ। ମିଠାର ଟେଷ୍ଟ ଆପଣମାନେ ଯେତିକି କରିବାକୁ ଚାହୁଁଥିବେ, ସେ ଅନୁସାରେ ଚିନିକୁ ଏଠି କମ୍ ବେଶୀ ମଧ୍ୟ ଆଉ ଥରେ ଦେଇପାରିବେ। ଗୁଣ୍ଡ ଚିନିକୁ ଏଠି ଆଡ଼୍ କରିନେବେ। ଦେଖନ୍ତୁ, ଆମର ପଣା ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଗ୍ଲାସ୍କୁ ବର୍ତ୍ତମାନ ସର୍ଭ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ବହୁତ ପରିମାଣରେ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପଣା। ଚାଲନ୍ତୁ, ଗ୍ଲାସ୍କୁ ବର୍ତ୍ତମାନ ଏଠି ଦେଇନେବା। ଦେଖନ୍ତୁ, ମୁଁ ଏଠି ଗ୍ଲାସ୍କୁ ବର୍ତ୍ତମାନ ଦେଇନେଇଛି। ଆପଣ ଥରେ ଏଇଭଳି ପ୍ରୋସେସ୍ରେ ପଣାକୁ ନିଶ୍ଚୟ ବନେଇ ପିଅନ୍ତୁ ବା ଜୁସ୍କୁ ନିହାତି ଭାବରେ ବନାନ୍ତୁ। ପିଲାଠାରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଏବେ ଉପରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୁଁ ଏଠି କିନ୍ତୁ ପ୍ଲେନ୍ ଭାବରେ ଆକୁ ବନେଇ ନେଇଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।